କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କ ପକ୍ଷରୁ ଆୟୋଜିତ ସମ୍ମିଳନୀରେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ 2023 ସମ୍ପର୍କରେ ଆଲୋଚନା ହୋଇଛି। ଚଳିତ ବର୍ଷ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏପ୍ରିଲ 19 ତାରିଖ ରହିଛି ଶେଷ ତାରିଖ। 14ଟି ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏମ୍ଏ ଇନ୍ ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଅର୍ଥନୀତି, ସାମ୍ବାଦିକତା ଆଦି ବିଷୟବସ୍ତୁ ଉପରେ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେବେ। ଏଥିସହ ଖୁବ୍ ଶୀଘ୍ର ଭୋକାଲ ଆଣ୍ଡ ଟ୍ରାଇବାଲ ଶିକ୍ଷା ଓ ଫାଇନ୍ ଆର୍ଟ ଭଳି ଶିକ୍ଷା ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ। ଅନ୍ୟପଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ କମ୍ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକା ଥିବାବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି।
ଏକ୍ଜାମିନେସନ୍ ଯେଉଁଟା ହେଉଛି 14ଟା ବିଷୟ ପାଇଁ, ସେଇଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରୁନାହିଁ। ସେଇଟା କେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଆଉ କେତେ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍, କେତେ ଗୁଡ଼ିଏ ଡିମ୍ଡ ୟୁନିଭର୍ସିଟି ସବୁ ମିଶି ଗୋଟିଏ ଜାଗାରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉଛି। ଆଉ ତେଣୁ ତା ବିଷୟରେ କେବଳ ଆମେ ପ୍ରଚାର ହିଁ କରୁଛୁ ଯେ ଏଇ ୱେବସାଇଟ୍ ବା ଏଇ ଲିଙ୍କ ନେଇ ଆପ୍ଲାଏ କରନ୍ତୁ, କିନ୍ତୁ ଆମର କିଛି ଡାଇରେକ୍ଟ କଣ୍ଟ୍ରୋଲ ନାହିଁ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତାର ପରୀକ୍ଷା କରିବ।